ସତ୍ୟ ତ୍ରେତାର କାହାଣୀ ଶୁଣିବ ଲୋକ ସଜନୀ, ସତ୍ୟ ତ୍ରେତାର କାହାଣୀ। ସତ୍ୟ ଯୁଗ ମନୁଷ୍ୟ ତପ କରିଥିଲି ବସି, ସତ୍ୟ ଯୁଗ ମନୁଷ୍ୟ ତପ କରିଥିଲି ବସି, ନୀଳସେନୀ ସପନକୁ ହେଲି ରେ, ଯୁଗ ଯୁଗ ରାଧିକେ ଭୋଗ ରେ, ଯୁଗ ଯୁଗ ସଜନୀ ସତ୍ୟ ତ୍ରେତାର କାହାଣୀ। ସତ୍ୟ ଯୁଗରେ ମୁଁ ମନୁ ଋଷି ପୂର୍ବେ ଗଙ୍ଗା କୂଳେ ମିଳିଲେ ଆସି, ସେ ସତ୍ୟ ଯୁଗରେ ମୁଁ ମନୁ ଋଷି ପୂର୍ବେ ଗଙ୍ଗା କୂଳେ ମିଳିଲେ ଆସି ଯେ ଦେଖି ନୀଳସେନୀଙ୍କ ହୋଇ କାମତ୍ର ବ୍ରହ୍ମାଙ୍କୁ କୁମର ମୁଙ୍ଗେ ପିନ୍ଧିଲା ମଦନ ଚନ୍ଦ୍ରସେନା ସାପର ନପୁଂସ ଛିଣା।
କେନ୍ତା ଲାଗଲା?
ସତ୍ୟ ଯୁଗରେ ମୁଁ ଥିଲି ମନୁ ଋଷି, ତୁମେ ଥିଲ ନୀଳସେନୀ, ମୋର ପିତା ଥିଲେ ବ୍ରହ୍ମା, ମାତା ଥିଲେ ସାବିତ୍ରୀ, ମୋର ଆଇ ଅଜା ଥିଲେ ଅଲେଖ ମହିମା, ଆମ ନନୀ କୁନ୍ତୁଳା ଥିଲା, ତତେ ଭଦ୍ରିକା ଧାମରେ ଜଗିଥିଲା। ଯେତେବେଳେ ସତ୍ୟ ଯୁଗରେ ମନୁ ଋଷି କରି କାଣା କରିଥିଲେ, ସେ ସମୁଦ୍ର ନଈରେ ଜାଣିଛ ହେନ୍ତା ସେ ମାଛ ମସିନ ଲଗଉଥିଲେ, ତପସ୍ୟା କରୁଥିଲେ, ଯୋଗ ସାଧୁଥିଲେ।
ମାଛ ମୁଠି ଲଗୁଥିଲ, ଯୋଗ ସାଧୁଥିଲ ନ ଧୀରେ
ସେ ନଈ ଭିତରେ ଯେତେବେଳେ ଯୋଗ ସାଧୁଥିଲେ, ସେ ଟାଇମକେ ନୀଳସେନୀ କାଣା କରିଥିଲେ ତମେ ଜାଣିଛ?
କାଁ କରିବ?
ସେ କପଡ଼ା ଲତା ଖୋଲି କରି ଯମୁନା ନଈକେ ଗାଧି ଦେଇଥିଲ। ଯମୁନା ନଈକେ ଯେତେବେଳେ ଗାଧି ଦେଇଥିଲ, ଯେତେବେଳେ ଗିଲା କପଡ଼ା ଉଦା କପଡ଼ା ପିନ୍ଧି ପିନ୍ଧି ଆସୁଥିଲ, ତୁମ ରୂପ ଯୌବନଟା ଦେଖିଦେଲେ ଲୋଭରେ ପଡ଼ିଗଲେ।
ଇଏ ମାଗୋ, ତୁମେ ଏନ୍ତାଟା ମାନେ ଦେଖି ଦେଇଥିଲ।
କାଁ କରବୁ?
ସବୁ ଦିଶୁଥିଲା।
ଯେତେବେଳେ ଲୋଭ କରିଦେଲେ, ତମେ ସ୍ୱୟଂ ଜାଣି ପକାଲ ତମେ ମୋର ବାପ ଭଳିଆ ଲୋକ, ବ୍ରହ୍ମାଙ୍କର ପୁତ୍ର ମନୁ ଋଷି କରି ତାର ମୂର୍ଖ ମତେ ଲୋଭ କରିଛୁ, ତୁଇ ରଙ୍ଗ ରୂପେ ଜନ୍ମ ହେବ ବୋଲି ମତେ ଶାପ ଦେଇଥିଲ ତୁମେ।
ହଏ, ଦେଖିଲା ବେଳକୁ ସେ ଯେ ମଶାରୀ ଗୁଡ଼ା ପିନ୍ଧିଛି।
ସେ ମଶାରୀ ଗୁଡ଼ା ପିନ୍ଧିଛେ। ତୁମେ ମତେ ଶାପ ଦେଇଥିଲ ଯୁଗରୁ ଏକା ମୁଇଁ ରଙ୍ଗ ରୂପେ ଜନ୍ମ ହେଲି। ତ୍ରେତା ଯୁଗରେ ଜନ ହନୁମାନ ମୋର ନାମ, ତ୍ରେତା ଯୁଗରେ ଜନ ହନୁମାନ ମୋର ନାମ। ଇନ୍ଦୁସେନ ମାତା ଜନିଲା, ପୁଣି ଯୁଗେ ରାଧିକେ ଭୋଗ କରିବେ, ଯୁଗ ଯୁଗ ରାଧିକେ ସତ୍ୟ ତ୍ରେତାର କାହାଣୀ।
ମୁଇଁ ମାଖିଛେ ଅତର, ଖୁଚିଛେ ମଲି, ଖୁଚିଛେ ମଲି। ନିନି ଦାଦା ଏବେ ବଲି ଗୋ, ନିନି ଦାଦା ଏବେ ବଲି।
ଚାଲି
ହନାଲୁ।
ରାଧାକେ ଭେଟମି
ବଲି ଗୋ, ରାଧାକେ ବଲି। ମୁଇଁ ମାଖିଛେ ଅତର, ଖୁଚିଛେ ମଲି। ମୁଇଁ ମାଖିଛେ ଅତର, ଖୁଚିଛେ ମଲି, ଖୁଚିଛେ ମଲି। ନିନି ଦାଦା ଏବେ ବଲି ଗୋ, ନିନି ଦାଦା ଏବେ ବଲି। ଦାଦା ମରେ ଏବେ ବଲି, ମା ପୁରୁଷ ମରେ ଏବେ ବଲି। ନିନି ଦାଦା ଏବେ ବଲି ଗୋ, ନିନି ଦାଦା। ଏ ତୁମର ଦାଦା ଭୁକେ ହଉଥିବେ, ଖାଇବା ପିଇବା ଲାଗି ହେତ୍କି ଦୂର ଚାଲି ଚାଲି ଅଠା ହେଇଯାଇଛ। ଆଗୋ ସ୍ୱାମୀ ଆଗମନ ଚାଲିছে ଭାନୁ ନନ୍ଦିନୀ ଗୋ। ସ୍ୱାମୀ ଆଗମନ ଚାଲିছে ଭାନୁ ନନ୍ଦିନୀ ଗୋ। ସେ ନନ୍ଦିନୀ, ସେ ନନ୍ଦିନୀ। ଆଗୋ ରତ୍ନମୟ ଦ୍ୱାର ପ୍ରବେଶିଲେ ପୁଣି ଗୋ। ରତ୍ନମୟ ଦ୍ୱାର ପ୍ରବେଶିଲେ ପୁଣି ଗୋ। ଧରି ନୀର, ଧରି ନୀର। ଆଗୋ ପ୍ରାଣନାଥ ପାଶେ ଯାଇ ମିଲି ଧୀର ଧୀର ଗୋ। ପ୍ରାଣନାଥ ପାଶେ ଯାଇ ମିଲି ଧୀର ଧୀର ଗୋ। ଧରି ନୀର, ଧରି ନୀର। ଆଗୋ ସୁବର୍ଣ୍ଣ ଥାଳିରେ ରାଧା ଦେଲେ ଅନ୍ନ ବାଢ଼ି ଗୋ। ସୁବର୍ଣ୍ଣ ଥାଳିରେ ରାଧା ଦେଲେ ଅନ୍ନ ବାଢ଼ି ଗୋ। ଆସନରେ, ଆସନରେ। ଆଗୋ ରତ୍ନ ପିଢ଼ା ପକାଇଲେ ମନ ଆନନ୍ଦରେ ଗୋ। ରତ୍ନ ପିଢ଼ା ପକାଇଲେ ମନ ଆନନ୍ଦରେ ଗୋ।
ରେ ଆସନରେ। ପିଲାର ବଦି ଟିକେ ବୁଡି ଯାଇଛି।
ମତେ ଫିକଲା, ତତେ ଫିକଲା।
ମା, ତମକୁ ତ କହୁଛେ, ପିଢା ସ୍ପ୍ରିଙ୍ଗ ଲାଗିଛି।
ସ୍ପ୍ରିଙ୍ଗ ଲାଗିছে। ମତେ ଫିକିଲୁ, ନ ଟିକେ ଫିକଲା।
ସେ ହେଲା ଲୋକ। ଆଗ ମା, ତୁମେ ପିଢାକେ ଅସ୍କଟା ସଙ୍ଗେ ପିଢାର ମୁଡ଼ି ଗୁଟେ ଦିନେ ଆସିଥିଲୁ।
ହଁ, କିଏ ରାନ୍ଧଲା ରେ?
ଏ ପିଢା ଏନ୍ତା ନି ଥାଇ, ହେ ଓମକାର ମାନି କରି ବେସର ବାଟି ବାଟି ପିଢାର ଉପରେ ବସିକରି ଏନ୍ତା କରୁଛି।
କିଏ ରାନ୍ଧଲା?
ଆଗୋ ଦାଦା, ଆଜି ତାମି ରାନ୍ଧିଛେ ଗୋ, ନି ବାକି ଗୋ ଗୋ ଖାଇଛେ।
ଓ, ତୋର ବୋଉ କାଁ ହେଲା ଯେ ତୁଇ ରାନ୍ଧଲୁ?
ଆଗୋ ମୋର ବୋଉ ନି ରାନ୍ଧନ ଗୋ।
କାଁ ହେଲା ଯେ?
ମୋର ବୋଉ ନି ରାନ୍ଧନ ବେଲେ ମୋର ବୋଉ ଗୁ ମାରୁଛ।
ଓ, ବୋଉ ଗୋଟେ ମାରଲା ଯେ ହେପନ କେତେ ତା କୋଡ଼ା ତୁଇ ବାନ୍ତି କରେ।
ହଏ ଗୋ।
ହେତେ କଥା ନାଇଁ କରି କରେ ଯେ ତୁଇ ରାନ୍ଧଲୁ।
ହଏ ହଏ।
ମା, ଏଟା ମୁନୁଷ କେବେ ହେଲେ ସୋର ପାରତା
ବଢ଼ିଆ ଅଛି। ଛୋଡ଼ୁ ଛୋଡ଼ୁ ବଢ଼ିଆ ଅଛି।
କାଁ ହେଲା ଯେ?
ତ ରାନ୍ଧବା ଲୋକ ନାଇଁ ନ
ସେଟା କାଁ କାଁ ତୁ ରାନ୍ଧଲ?
ଆଗୋ ଦାଦା,
ଖାନା ପିନା ଖେଲ ତ ଭଲ କରି।
ଓ,
ଇଟା ପାଞ୍ଚ ହଲୁ ଗୋ।
ଖାନା ପିନା ଖେଲ ଭଲ କରି।
କାଁ ଚଲ ବୋଲେ?
ପାଞ୍ଚ ହଲୁ ଆନି କେନ କେନ୍ ସେ ଚିଙ୍ଗଡ଼ି ଗୋ ଚିଙ୍ଗଡ଼ି।
ଏ ଛୋଡ଼ୁ, ଖାନା ପିନା ଖେଲ ଭଲ କରି
ଭଲ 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 ଭଲ। ଏଇଟା
ଆଗୋ
ଆଜ୍ଞା।
ଓ ହେବା ହେବା।
ଇଟା ହେଲା ଛିଡ଼ା ଲଟକୁ ଗୋ। ଆଗୋ ଛିଡ଼ା ଲଟକୁ ବେଲେ ସେ ବରି ଗୋ ବରି।
ହେନ୍ତା ନାଇଁ କଥା, ଛିଡ଼ା ଲଟକୁ।
ଲୋକ ବିୟର ଦୁଇଟା ଆଣିଥିଲେ ପିଇବେ ବୋଲି
ଏଇଟା
ଆର୍ ଇଟା ହେଲା ଲିଅ ଭିଟ ଗୋ।
ମଦ ଖାଇବନି।
ଲିଆ ବିଟା ବୋଲା ସେ ନାକେ ପୁଚି ହେସନ୍ ଯେ
ମୁଣ୍ଡା ମୁଣ୍ଡା। ନାକେ କେ ଟୁଣେ ଗୋ।
ନାକେ ବସି ଏଇଟା।
ଆଗୋ ଦାଦା,
ହଁ, ଇ ଫିସ୍ ଫିସ୍ ଟା କାଣା?
ଏଟା ତୁମର ଭାଇ କାଣା ବୋଲେ ଜାଣିଛ?
ଫିସ୍ ଫିସ୍ ଟା।
ଏଟା ବରି ଭଜା ଗୋ।
ଏଟା ତୁମର ଭାଇ କାଣା ବୋଲେ ଜାଣିଛ?
ହଁ,
ଆଗ ରାନ୍ଧିଛେ ବଡ଼ି ବାଇ ସନ କରି ତରକାରୀ ମା, ରାନ୍ଧିଛେ ବଡ଼ି ବାଇ ସନ କରି ତରକାରୀ ଗୋ, ତରକାରୀ ତରକାରୀ।
ହ୍ୟାଲୋ।
ଆଗ ମୁଗ ମୁସୁରୀର ଡାଲି ଅତି ଯତ୍ନ କରି ଗୋ, ମୁଗ ମୁସୁରୀର ଡାଲି ଅତି ଯତ୍ନ କରି ଗୋ, ତରକାରୀ ତରକାରୀ। ଆଗ ଭୁଞ୍ଜି ସାରି ଅନ୍ନ ତୁମେ କଷ୍ଟ ଚଲି ଯିବ ଗୋ, ଭୁଞ୍ଜି ସାରି ଅନ୍ନ ତୁମେ କଷ୍ଟ ଚଲି ଯିବ ଗୋ, କଷ୍ଟ ଯିବ କଷ୍ଟ ଯିବ। ଆଗ ନାରୀ ଜନ୍ମ ଦେଲା ମତେ କାଏ ଯେ ଦୟା ଗୋ, ନାରୀ ଜନ୍ମ ଦେଲା ମତେ କାଏ ଯେ ଦୟା ଗୋ, ବୃଥା ହେଲା ବୃଥା ହେଲା। ଆଗ ହୀନ ବିଭୀଷଣ କଲେ କଷ୍ଟେ ଦିନ ଗଲା ଗୋ, ହୀନ ବିଭୀଷଣ କଲେ କଷ୍ଟେ ଦିନ ଗଲା ଗୋ, ବୃଥା ହେଲା ବୃଥା ହେଲା। ଏନ୍ତା ହଡ଼ହଡ଼ି ଗାଡୁଲି ବେଲେ କହୁଛ ନାଙ୍ଗ ଧରନା ତୁମର ସବୁଦିନ ଏନ୍ତା ନି ଖାଇତେ ଗୋ। ଦେଖ ତ ମାଇ କେନ୍ତା ଖାଉଛନ୍ତି, ଲୋକ ଦେଖିଲେ କେତେ ଲାଜ କଥା।